ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବ୍ଲଗ ତରଫରୁ ସମସ୍ତଙ୍କୁ ନବଯୌବନର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଜିର ନବଯୌବନରେ ସେ ନୂତନ ଜୀବନ ପାଇଛନ୍ତି। ମାସେ ହେଲାଣି ଆମେ ତାଙ୍କୁ ଦେଖିନୁ। ସେ ଜ୍ୱରରେ ରହିଥିଲେ। ସବୁବେଳେ ଆମର ଦେହ ଖରାପ ହେଲେ ଆମ ଘର ଲୋକ ତାଙ୍କୁ ପ୍ରାର୍ଥନା କରନ୍ତି କି ଆମ ଦେହ ଭଲ ହେଇଯାଉ କେମିତି ଜଲ୍ଦି। ଆଉ ଆମେ ମାସେ ହେଲାଣି ସମସ୍ତେ ପୁରା ସାରା ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ପ୍ରାର୍ଥନା କରୁଥିଲୁ କେମିତି ତାଙ୍କ ଦେହ ଭଲ ହେଇଯାଉ ଆଉ ନବଯୌବନ ଦର୍ଶନରେ ତାଙ୍କର ଆମେ ଗୋଟେ ନୂଆ ଦର୍ଶନଟେ କରିପାରୁ। ତ ଚାଲନ୍ତୁ ଯିବା, ତାଙ୍କର ଦର୍ଶନ କରିକି ଆସିବା।
ଗୌତମ ଗୋତ୍ର ରବି ରୁବି ସାଥୀ ସଲି ଆୟୁ ପୂର୍ଣ୍ଣ ରେଣୁ ସପରିବାର।
ଆପଣମାନେ ଦେଖିଲେ ମନ୍ଦିର କେମିତି ହେଇଛି। ଏଇଟା ଆମ ସାହିର ଜଗନ୍ନାଥ ମନ୍ଦିର। ଆଜିର ପବିତ୍ର ଦିନ ପ୍ରଭୁ ଜଗନ୍ନାଥଙ୍କ ନବଯୌବନ ଦର୍ଶନ ଏତେ ଦିନ ପରେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖିଥିବେ ଯେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ସଜା ହେଇଛନ୍ତି ବହୁତ ବଢ଼ିଆ ରୂପରେ। ମନ୍ଦିର ମଧ୍ୟ ପୁରା ସବୁ ରଙ୍ଗ ହେଇକି, କଲର୍ ହେଇକି ପୁରା ବହୁତ ବଢ଼ିଆ ଭାବରେ ସଜାସଜି ହେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସହଯୋଗ ପାଇଁ ଆମେ ବହୁତ କୃତଜ୍ଞ। ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜବାବରେ ଜଣାଇବେ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ରଖୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ନବଯୌବନ ଦର୍ଶନରେ ସକାଳେ ଆମ ସାହିର ଜଗନ୍ନାଥ ମନ୍ଦିର ଦର୍ଶନ କଲି। ତାପରେ ଇଚ୍ଛା ଥିଲା ଟିକେ ପୁରୀ ଯାଇକି ଦର୍ଶନ କରିବି ବୋଲି। ସେଥିପାଇଁ କାମ ସାରିକି ଆସିକି ଲଞ୍ଚ କରିକି ବାହାରିବାକୁ ବସିଲି 4ଟା ବେଳକୁ। ଦେଖିଲା ବେଳକୁ ବର୍ଷା ଚାଲିଛି, ବର୍ଷା ଚାଲିଛି, ରୋଡ଼ରେ ପାଣି ବି ହେଇଗଲାଣି। ଅବଶ୍ୟ ଯେତେ ଜୋରେ ହେଉଥିଲା ଟିକେ ସ୍ଲୋ କମିଗଲାଣି। କ'ଣ କାଳିଆର ଇଚ୍ଛା ମୁଁ ଜାଣିପାରୁନି। ଦେଖେ, ଶ୍ୱଶୁର ବି ଆସିଛନ୍ତି, ସେ ତାଙ୍କର ବି ଇଚ୍ଛା ଥିଲା ଟିକେ ଯାଇକି ପୁରୀ ଯାଇକି ଦର୍ଶନ କରିବା ପାଇଁ। ସେଥିପାଇଁ ଦେଖୁଛୁ କ'ଣ ହେଉଛି, କ'ଣ କାଳିଆର ଇଚ୍ଛା। ପରନ୍ତୁ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ କରିବି, ଦୁଃଖର ବିଷୟ, ପୁରୀ ଯିବାକୁ ଇଚ୍ଛା ଥିଲା ବଟ୍ ଯାଇପାରିଲିନି। କାଳିଆର ଡୋରି ନ ଲାଗିଲେ ତା ପାଖକୁ ଯିବା ଏତେ ସମ୍ଭବ ନୁହଁ। ଆମେ ଯେତେ ଚେଷ୍ଟା କଲେ କ'ଣ ହେବ, କିନ୍ତୁ ଆମେ ତା ଡୋରି ନ ଲାଗିଲେ ଆମେ ଯାଇପାରିବାନି। ସେଇଟା ମୁଁ ବହୁତ ଥର ତାର ଉଦାହରଣ ପାଇଛି ସତ, ଆଜି ମଧ୍ୟ ଉଦାହରଣ ମୁଁ ପାଇଗଲି। ତ ବର୍ଷା ଚାଲିଥାଏ, 4ଟାରୁ ଆମେ ବସିଛୁ ରେଡ଼ି ହେଇକି ଯିବା ବୋଲି। ବର୍ଷା ଚାଲିଛି, ବର୍ଷା ଚାଲିଛି, ବଟ୍ ଜମା ବି ଛାଡ଼ିଲାନି। ତ ତଥାପି ଆମେ ଚେଷ୍ଟା କଲୁ, ନାହିଁ ବର୍ଷା କମୁନି ଯଦି ଯିବା। ଟିଭିରେ ଦେଖିଲୁ ପୁରୀରେ ଜମା ବର୍ଷା ନାହିଁ, ଟୋଟାଲି ପୁରା ବଢ଼ିଆ ପାଗ, ରଥ ଉପରେ ସବୁ ରଥର କାର୍ଯ୍ୟକ୍ରମ ଚାଲିଛି। ତ ସେଥିପାଇଁ ଚାହିଁଲୁ ଯେ ଯାଇକି ପୁରୀରେ ଦର୍ଶନ କରିବା। ଫାଇନାଲି 5:30 ବେଳକୁ ଚିନ୍ତା କଲି ଯେ ଯିବି ବୋଲି। ସେଇଠୁ ମ୍ୟାଡ଼ାମ୍ ତାଙ୍କର ଜଣେ ଚିହ୍ନା ପରିଚୟ ଭାଇ ଅଛନ୍ତି ପୁରୀରେ, ତାଙ୍କୁ ଫୋନ୍ କରିଥିଲେ, ବଟ୍ ତାଙ୍କର ଲାଗୁନଥିଲା ଫୋନ୍, ତାଙ୍କୁ ଶୁଭୁନଥିଲା, ନେଟୱାର୍କ ଇସ୍ୟୁ ରହୁଥିଲା। ଟୋଟାଲି ବୁଝିପାରୁନଥିଲେ ଯେ ପ୍ରଭୁଙ୍କୁ ଦର୍ଶନ ହେଇପାରିବ ନା ନାହିଁ, ଟୋଟାଲି ଜାଣିପାରୁନଥିଲୁ। ଆମେ ହଠାତ୍ ରେନକୋଟ୍ ହେରିକା ସବୁ ପିନ୍ଧି ପିନ୍ଧିକି ବାହାରିଲୁ ଯେ ଯାହା ବି ହଉ ଓଦା ହେବା ପଛକେ, କାରଣ ଜୋର ବର୍ଷା ନା, ରେନକୋଟ୍ ବି କେତେ ସମ୍ଭାଳିବ। ଫିର୍ ବି ଓଦା ହେବା ଯାହା ବି ହଉ କାଳିଆର ଦର୍ଶନ କରିକି ଆସିବା। ସେଥିପାଇଁ ମୁଁ ମୋ ଶ୍ୱଶୁର ଆସିଥିଲେ, ସିଏ ବି ବହୁତ ଇଚ୍ଛାରେ ଆସିଥିଲେ ଯେ ଯିବା ପୁରୀ ଦର୍ଶନ କରିବା, ନବଯୌବନ ଦର୍ଶନ କରିବା। ତ ସେଥିପାଇଁ ବାହାରିଲୁ ପିନ୍ଧି ପାନ୍ଧିକି। ଠିକ୍ ଟାଇମ୍ରେ ଯେମିତି ପିନ୍ଧିକି ବାହାରୁଛୁ, ହଠାତ୍ ସେଇ ପିଲାର ଫୋନ୍ ଆସିଗଲା। ସେ ଭାଇ ଫୋନ୍ କରିକି ମ୍ୟାଡ଼ାମ୍ ଆମର ପଚାରିଲେ ଯେତେବେଳେ, ସେ ସେଠୁ କହିଲେ ଯେ ନାଇଁ, ଆଉ ଦର୍ଶନ ହେଇପାରିବନି, ସନ୍ଧ୍ୟାରେ କାଳିଆ ଦର୍ଶନ ବନ୍ଦ, ଆଉ ତାଙ୍କର ଦର୍ଶନ ହେଇପାରିବନି। ଯାହା ଦିନ ଯାକ ଲୋକ ଆସିକି ଦର୍ଶନ କରିଛନ୍ତି କରିଛନ୍ତି, ତ ଆଉ ଦର୍ଶନ ହେଇପାରିବନି, କ'ଣ କରିବା, ଆଉ ଯାଇ ହେଲାନି। ତ ଏବେ ଆମେ ବାହାରିଛୁ ଚାନ୍ଦିନୀ ଚୌକ। ସେଠି ବି ତିନି ରଥ ହୁଅନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଗଡ଼େ ସେଠି। ସେଠି ରଥଯାତ୍ରା ହୁଏ ପୁରା ଯେମିତି ପୁରୀରେ ନୀତି ନିୟମରେ ହୁଏ, ସେଠି ବି ସେମିତି ହୁଏ କିଛିଟା, ଦେଖିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆଜିର ନବଯୌବନ ଦର୍ଶନ ଯେହେତୁ ପୁରୀରେ ହେଇପାରିଲାନି, ତ ଟିକେ ଚାନ୍ଦିନୀ ଚୌକ ଯାଇକି ଦେଖିଦେଇକି ଆସିବା ବୋଲି ଭାବୁଛୁ। ଚାଲନ୍ତୁ ଆମ ସାଙ୍ଗରେ ଯିବେ ଚାନ୍ଦିନୀ ଚୌକ, ଟିକେ ଯାଇକି ଦର୍ଶନ କରିଦେଇ ଆସିବା କାଳିଆ ଠାକୁରଙ୍କର। ଚାଲନ୍ତୁ।
ଗାଡ଼ି କେମିତି କାଟିବ?